ସନ୍ଧ୍ୟା ଟାଇମ୍ ତ ହେଲାଣି, ଗ୍ରୀନ୍ ଟି ପିଇଲି, ମାତ୍ର ଗ୍ରୀନ୍ ଇଭିନିଂରେ ମୋତେ ଟିକେ ଟିକେ ଭୋକ କରୁଛି। ତ ଜାନ ମୋତେ ଗାଳି କରୁଥିଲେ କି ମଖନ କେବେଠୁ ପୁରା ଡାବା ହରେଇକି ଅଛି, ମଖନ ଆଣିକିରି କେବେ ମଖନ ଭାଜୁନହେଲି। ତ ମୁଁ କଡ଼େଇ ବସେଇଛି ଟିକେ ମଖନ ଭାଜିବା ପାଇଁ। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଆକ୍ଚୁଆଲି ଡାଡ଼ିର ଶ୍ରାଦ୍ଧ, କିନ୍ତୁ ମୁଁ ଇଣ୍ଡିଆ ଶାଢ଼ୀ ଖୋଜୁଥିଲି। ମୋର ଶାଢ଼ୀ ତ ବହୁତ ଅଛି। ତ ଜାନ କହୁଛି ଶାଢ଼ୀ ସିନା ବହୁତ ଅଛି, ବ୍ଲାଉଜ୍ ହେଲା ତୋର ସବୁ ଜିନିଷର ମ୍ୟାଚିଂ କୋଡ଼ା କୋଡ଼ା କାଢୁନୁ କାଣ ବେଲିରି। ତ ମୋତେ ନା ଘର ପୂଜାକୁ ମୋତେ ମୋ ବଡ଼ ଯା ବୋଲେ ବଡ଼ପା ଶ୍ୱଶୁର ବୋଉ ଗୋଟେ ଶାଢ଼ୀ ଦେଇଥିଲେ। ଶାଢ଼ୀ ତ ବହୁତ ସାରା ଅଛି, ମୋତେ ନାଇଲା ଏ ଶାଢ଼ୀଟା ଟିକେ ପତଳା ହେଲି ରେ, ଶାଢ଼ୀଟା ଇଣ୍ଡିଆ ଜାନୁ କାଲି। ମୁଁ ଜଷ୍ଟ ଏବେ ଖୋଲିଲି ଫ୍ରେଣ୍ଡସ୍, ଏ ପେପର ଅଛି। ତ ଏ ଶାଢ଼ୀଟା ଆପଣମାନେ ସାୟଦ ଦେଖେଇଥିବି, ଏ ଶାଢ଼ୀଟା ଆଙ୍କ ପାଇଁ ଆଣିଦେଇଥିଲେ। ତ ଜାନ କହୁଥିଲେ ଏ ଶାଢ଼ୀଟା କ'ଣ କରିବ? ମୁଁ କହିଲି କି ଯେ କହୁଥିଲେ ଲେହେଙ୍ଗା ବନେଇବ। ମୁଁ କହିଲି ନାଇଁ, ଲେହେଙ୍ଗା ନାହିଁ, ଇଣ୍ଡିଆ ପିନ୍ଧିବା ପାଇଁ ବୋଲି ଗୋଟେ ଶାଢ଼ୀଟେ ଆଣିଛି, ଦେଖିବା ଏ ଶାଢ଼ୀଟା କେମିତି ଭଲ ଲାଗୁଛି। ତ କାଢ଼ିଥିଲି ଆର ବ୍ଲାଉଜ୍ ପିସ୍ ଏଇଟା। ଆଉ ଆକ୍ଚୁଆଲି ମୁଁ ସନ୍ଧ୍ୟା ଟାଇମ୍ ନା ଫ୍ରେଣ୍ଡସ୍, ତ ଯାଆନ୍ତୁ ମଖ ଏତା କ'ଣ ଯେ ଚିକୁ ସେ ଖାଇକି ବସିଛନ୍ତି, ମମି ତଳକୁ ଗଲେ ବୁଲିବାକୁ। ତ ମୋତେ କହୁছে ମଖନ ଟିକେ ଭାଜିକି ଖାଅ ବୋଲି କହୁଛେ। ତ ମୁଁ ଭାବୁଛି ମଖନ ଟିକେ ଭାଜିକି ନା ଟିକେ ରଖିଦେଇଥିବି ନା ତ ଫ୍ରେଣ୍ଡସ୍, ତ ଭଲ ରହୁଛି ଆକ୍ଚୁଆଲିରେ। ମୋତେ କେତେବେଳେ ଖାଇବେଲେ ହେଉଛି, ନହେଲେ ଗୋଟେ ସାଥିରେ ଖାଇବେଲେ ହେଉନି। ଆଇଲେ ନା ଟିକେ ଜଷ୍ଟ ଖାଲି। ତ ଫ୍ରେଣ୍ଡସ୍, ଆଇଲେ ନା ମୁଁ ଟିକେ ଘିଅ ଆଉ ଟିକେ ଲୁଣ ପକେଇ ଦେଇଛି, ଭାଜିକି ରଖିଦେଇଥି ହେଲେ କେତେବେଳେ ଖାଇଲେ ହେଉଛି। ଭାଜିକି ଖାଇବା ହେଲେ ବହୁତ ବିରକ୍ତ ଲାଗୁଛି ମୋତେ। ହେଲେ ସେ ମଖନ ଯାହା ନା ନ ଭାଜିଲେ ସିନ୍ଦିଆ ରହିବ, ତ ଭାଜିକିରି ଗୋଟେ ଡାବାଟା ରଖିଦଉଛି।
କି ଜାଗା ବା?
ମଖନ।
ହଁ, ଭାଜୁନ।
ତ ଫ୍ରେଣ୍ଡସ୍, ମୁଁ ନା ଏ ଶାଢ଼ୀଟା ନା ତ ମୁଁ ଭାବୁଥିଲି ପିନ୍ଧିଲେ ହପରା ବେଲି ଯେ ଜାନ କ'ଣ କହୁଛନ୍ତି ଯେ ଥାଉ ନା ବାବୁ।
ବୁଝୁ।
ବୋଉ, ମୁଁ ରାନ୍ଧୁଛି।
ହେଁ।
କାଇଁ ଖାଉଛ?
କି ଯାକ କିଏ ଖାଇଲେ?
ବୋଉ, ତୁ କହୁଥିଲୁ।
ଏ କଦଳୀ ଆଣିଲେ।
ସପିଲିଆ ନଉଛି ଲା ଦେ ଓଭନରେ ଭାଜଦା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଜି ଦିନ ଯାହା ଏତେ ବିଜି ଥିଲି ନା କି ବ୍ଲଗ୍ କରି ହେଉନି। ଆଜି ଅଫିସର କାମ କରିବା ସାଙ୍ଗରେ ଦିନ ଯାହା ଯାଇଥିଲୁ ଶ୍ରାଦ୍ଧ ପାଇଁ ସାମାନ ଆଣିବାକୁ। ଗୋଟେ ଦିନ ଡିମାର୍ଟର ସପିଂ କଲି, ପୁଣି ଶ୍ରାଦ୍ଧ ପାଇଁ ବୋଇଲେ ବମ୍ବେରୁ ସମସ୍ତେ ଆସିବେ ବୋଲିକିରି ଏ ଘରର ସବୁ ସାମାନ, କାଲିକି ଶ୍ରାଦ୍ଧ ଫ୍ରେଣ୍ଡସ୍, ତ ସବୁ ଆଣିବାକୁ ଯାଇଥିଲି। ଏସବୁ ଆଣିକିରି ଏବେ ମୁଁ ଲକିର
ମୁଁ ବାପୁକୁ କହିଥିଲି କଞ୍ଚା କଦଳୀ ଆଣିଦବ, ନ ଆଣିଥିଲେ ଆଳୁ ଭାଜି।
ଦେଖ, ଏ ପିଲାଟାକୁ ସାହସ ନେବା ବି ଫୁର୍ସତ ନାହିଁ।
ହଁ ଫ୍ରେଣ୍ଡସ୍, ବହୁତ କାମ ଥାଉଛି। ପୁନେର ଟ୍ରାଫିକ୍ ବହୁତ ଜ୍ୟାଦା ଥାଉଛି ଫ୍ରେଣ୍ଡସ୍। ଆମେ ଯୋଉଠି ନୂଆ ଘର କିଣୁଛୁ, ଆହୁରି ଜ୍ୟାଦା ଟ୍ରାଫିକ୍ ଥାଉଛି ଫ୍ରେଣ୍ଡସ୍। ଆମେ 6ଟାରୁ ଗଲୁନୁ, ଅଫିସ୍ କାମ ସରି ଜାନୁ ଜାଣିକିରି ଆଜି ଘରୁ କାମ କରିଥିଲେ, କାହିଁକିନା କାଲି ଶ୍ରାଦ୍ଧ ପାଇଁ ସବୁ ସାମାନ ଆଣିବ। କାଲି ନାହିଁ, ପରଦିନ ଶ୍ରାଦ୍ଧ, କିନ୍ତୁ କାଲି ବମ୍ବେରୁ ସବୁ ଆସିବେ। ତ ମୁଁ କହିଲି ଟାଇମ୍ ହେବନି କାଲିକି ଆଣିବା ପାଇଁ ସବୁ ଜିନିଷ, ତ ଆଜି ଆଉ ସବୁ ସାମାନ ଆଣି ଆରି ବୋଲିକି ଗଲି। ଡିମାର୍ଟରୁ ସାମାନ ଆଣା ହେଇଥିଲା, ପୁଣି ଡିମାର୍ଟରୁ କ୍ଷୀର, ଦହି ଏଯାକ। ଜାନୁ, କ୍ଷୀର ଯାହା ରଖିଦିଅ, ଛିଡ଼ିଯିବ, ଡର ଲାଗିଲାନି।
ଆରାମରେ କର, ମୁଁ କାଟି ଦଉଛି।
ଆରାମରେ ନାଇଁ ଫ୍ରେଣ୍ଡସ୍, ମୋତେ ତା ଛତୁ ବନେଇବାକୁ ଅଛି। ତ ଫ୍ରେଣ୍ଡସ୍, ଜାନ୍ ଆସିଲେ, ମମି ନା ରାନ୍ଧି ବେଲିରି ଗୋଟା ବାଇଗଣ କାଢ଼ିଥିଲେ, କିନ୍ତୁ ମମି ଜାନ୍ କହିଲେ ଛତୁ ଖରାପ ହେଇଯିବ, ଛତୁ ବନେଇ ଦିଅ। ତ ମୁଁ ଛତୁ ଭଜା ଫଟାଫଟ ବସେଇଛି ଏଠି ଛତୁକୁ। ଆଉ ଆକ୍ଚୁଆଲି ଏସବୁ ସାମାନ ଏରା କାଢ଼ିକି ରଖିଛି ସାଇଜ୍ କରି। ମମି ପାଇଁ ଆଜି ନା ଫ୍ରେଣ୍ଡସ୍ ମସଲା ପପକର୍ନ ଆଣିଦେଇଛି ଡିମାର୍ଟରୁ ଖାଇବା ପାଇଁ ବୋଲି। ତାଙ୍କୁ ପପକର୍ନ ନା ଫ୍ରେଣ୍ଡସ୍, ମସଲା ପପକର୍ନ ଏ ସ୍ପେଶାଲ, ଏ ବଟର ପପକର୍ନ ବହୁତ ଟେଷ୍ଟି ଲାଗୁଛି। ଏଇଠି ଅଧୁଡ଼ି ଖାଇକି ଯାଇଛନ୍ତି, ମମି ବାଥରୁମ୍ ଗଲେ। ଡିମାର୍ଟରୁ କ୍ଷୀର, ଦହି ଆଉ ନା ଫ୍ରେଣ୍ଡସ୍ ଏ ଷ୍ଟିଲ୍ର ବେଲାରେ ଆଣିବାକୁ ଥିଲା, ତ ସେଥର କେତେଟା ସାମାନ ରହିଯାଇଥିଲା, ତ ଆଣିଲି। ଫୁଲ ହେରିକା ଏରା ସବୁ। ଆହୁରି କାଲି କଦଳୀ ପତ୍ର ଆଇବ, ତ ଆହୁରି କାଲି କେତୁରି ଜିନିଷ ଆସିବ। ବୋଲେ ଏମିତି ସେଟା ରଖିଥିଲି ତ ପାଣି ହେବ ଆଉ ଖରାପ ନାଗିବ।
ଆଉ ଗୋଟେ କାଇଁ?
ଏଇଠି ଅଛି ନା କ୍ଷୀର। ଇଏ ଫ୍ରେଣ୍ଡସ୍, କ୍ଷୀର ଯାହା ମୁଁ କହୁଛି ଧୋଇକି ରଖିବ ବୋଇଲେ ସେ ପାଣିଟା ନଷ୍ଟ ହବନି।
ନା ନା।
ଠିକ୍ ହେ, ରଖ ଏବେ।
ହଉନି କୁଆଡ଼େ ଯାଉଛି।
ତ ଫ୍ରେଣ୍ଡ, ଜାନ୍ କ'ଣ କହୁଛନ୍ତି ଛତୁ ଭଜା କରେଇଲି, ତ ଛତୁକୁ ମୁଁ ଭାଜିକି କାଢ଼ିଦେଲି। ଆଉ ମମି ଅଦା ରସୁଣ କୁଟିକି ରଖିଥିଲେ ଗୋଟା ବାଇଗଣ କରିବାକୁ, ତ ମୁଁ ଭାବୁଛି ଫ୍ରାଏ କରିଦେବି ଶୁଖା ଭଜା, କାହିଁକିନା ସକାଳର ଡାଲି ଅଛି। ସକାଳେ ଡାଲି ବିନ୍ସ ଆଳୁ ଭଜା କରିଥିଲି, ଭାତ କରିଥିଲି, ତ ସକାଳର ଭାତ ହେଲେ ଅଛି ଫ୍ରେଣ୍ଡସ୍। ଆଉ ଭାତ ଟିକେ ପ୍ରେସରରେ ବସେଇ ଦେଇଛି, ରୋଟି ଅଛି, ତ ମୁଁ ଖାଲି ଛତୁ ଭଜା ବସେଇଦେବି।
ଆଉ ଏଇଟା ଧୋଇକିରି ସବୁ ସାଇଜ୍ କରିଛି ମସଲା ଡବା ହେରିକା। ସୋରିଷ ଆଉ ଟିକେ ଜିରା ପକେଇ ଦଉଛି,
ଅଦା ଅଦା।
ଅଦା ରଖୁଛି ରଖ। ତ ଫ୍ରେଣ୍ଡସ୍, ଜାନୁ ନା ଛତୁ ଭଜା ବୋଇଲେ ବହୁତ ପସନ୍ଦ। ଛତୁରେ ବି ପକେଇଛି ତ ହଳଦୀ ଲୁଣ ଏଇଠି, ଆଉ ଟିକେ ଏଇଠି ମରିଚ ଗୁଣ୍ଡ, ଟିକେ ଧନିଆ ପାଉଡର, ଗରମ ମସଲା, ମସଲା ଭଜା କରିଛି। ମମି ଅଦା ରସୁଣ କୁଟିକି ରଖିଛ, ମୋର ହେତୁ ନାହିଁ। ତ ଫ୍ରେଣ୍ଡସ୍, ଇଏ ଆମର ମସଲା ଏକଦମ ଫ୍ରାଏ ହେଇଗଲାନି। ମୁଁ ଆଇରେ ଏବେ ଛତୁ ପକେଇ ଦଉଛି ବାସ୍। ଆଇରେ ନା ଟିକେ ଲାଷ୍ଟକୁ ନା ଫ୍ରେଣ୍ଡସ୍ ମୁଁ ଧନିଆ ପତ୍ର ପକେଇ ଦେଇ ଇଏ ଆମର
ଅଫିସରୁ ବାଉଳି ନମ୍ବର ନାହିଁ।
ଭଜା ରେଡ଼ି
ରୋଡରେ ଏତିକି ଗହଳି ହେଲା,
ଅଛି।
ମୋବାଇଲରେ ଦେଖୁନି ଆଉ କୋଉ ରାସ୍ତା ଅଛି କି।
ଆଉ ଆଙ୍କେ ମା ପୁଅ କ'ଣ କରିছে ଦେଖନ୍ତୁ ଫ୍ରେଣ୍ଡସ୍, ଘାସ ଆଉ ବୋଉକୁ ଖିଲେଇ ଦଉଛି।
ଗାଡି ବୁଲେଇକିରି ଗୋଟେ ନାଳ ତଳେ ତଳେ ଧରିକିରି ସେପଟେ ଯାଇକିରି ସିଆଡୁ ଏମିତି ବୁଲିକିରି ଆଇଲୁ।
यहाँ पर अगर आवश्यक रन रेट देखेंगे ना, 9.88 तो आप कहीं ना कहीं बड़े शॉट्स खेलने हैं।
ଏ ଜାନା ଫ୍ରେଣ୍ଡସ୍, ମୁଁ ରେଡ଼ି କରି ସାଇଜ୍ କରି ରଖି ଗୋଟେ କର୍ଣ୍ଣରକୁ। ସକାଳୁ ସମସ୍ତେ ବ୍ରେକଫାଷ୍ଟ କରିବେ ବୋଲିକିରି ବ୍ରେଡ଼ ଆଣିଛି ଫ୍ରେଣ୍ଡସ୍।
ये पहुंच जाएगा 11, 11:30 पे, तो फिर और प्रेशर बढ़ेगा
ଆଉ ଡିମାର୍ଟରୁ
କାର
और उस टाइम पे गेंदबाजी कर रहे होंगे यूजी चहल, अश्विन, वो ज्यादा क्वालिटी गेंदबाज है।
ନା।
ତୁ ଖା ରେ।
तो ऐसी गेम को आप कितना डीप लेके जाना चाह रहे हो? टाइम आउट है।
ବୋ
ତ ନାଇଁ ଘରେ।
इस बार हवा में गेंद है, पीछे फील्डर मौजूद है क्या? जी नहीं, वहां तक नहीं पहुंची है।
ଏଇଟା 100 ଟଙ୍କା, ଏଇଟା 100 ଟଙ୍କା ନେଲା।
ଆଉ କ୍ଷୀରି କାହିଁକି କଲୁ?
ये बुलबुले आ रहे हैं, अभी तक उबाल नहीं आया है।
କ୍ଷୀରି କରିବାକୁ ଡିକ୍ଚି ମିଳିଲାନି। କ୍ଷୀରି ନୂଆ ପ୍ରେସରରେ,
ଆଁ,
ନୂଆ ପ୍ରେସରରେ
कंट्रोल्ड शॉट था ये।
କ୍ଷୀରି ପ୍ରେସରରେ କଲୁ?
ହଁ କରୁଛେ, ମସ୍ତ କ୍ଷୀରି ହଉଛି।
अजिंक्य रहाणे
ନା।
ତ ଫ୍ରେଣ୍ଡସ୍, ଏ ଦୁଇଟା ଆଣିଥିଲି ଡିମାର୍ଟରୁ।
ନାଇଁ ଭଲ ବଡ ବଡ ନାହିଁ, ଆଉ ସାନ ବୁନ୍ଦା ଯାକ
दोनों फील्डर के
ଖା ରେ, ଆଉ
ଆହୁରି ଅଛି ତାଇଁରେ।
ଏଇଟା କିସ କରିବ, ଖାଉନ?
लगा है हाथ में जा रहा है।
ହେଲେ ସବୁ ଯାକ ଖାଇଦବା ବା।
अब चला गया,
ରନ୍ଧା ହେଇଗଲା ହେଲା।
बहुत बढ़िया फील्डिंग
ମସଲା
ରାନ୍ଧିକି ବୋଉ ଆଉଥରେ ଖାଆ
दूसरे फील्डर द्वारा,
ହଁ, ସେତିକି ରଖିଦେଇଥିବ, ସବୁ ଖରାବେଳୁ ଖାଇ ହେବ।
मिस कर गए फील्डर लॉन्ग एंड पर, वरना तो रन आउट का चांस था।
ଟିକେ ରଖିଦେଇଥିଲା, କାଲି ଖାଉ।
ହଉ ନାଇଁ ଫ୍ରେଣ୍ଡସ୍, ଭେଣ୍ଡି, କୋତମ୍ବିରି,
ଖା ରେ, ଖାଉ ବୋଇଲେ ଖାଇବା।
जुबान पे आपको
ଏ କଦଳୀ ଆଣିଛି।
ନାଇଁ ନା, ରନ୍ଧା ହେଲାଣି, ଭାତ ଖାଇବା ନେଇକି
ରଖିଲା ଗୋଟେ ଜାଗା।
उसने रन आउट तोड़ के शॉट मार रहे हैं, कितनी स्मार्ट शॉट है।
ବୋଉ।
ଜାନ ଆଇକିରି ଖେଳ ଦେଖୁଛନ୍ତି।
ये बहुत बढ़िया शॉट था,
ଖା ରେ ତୁ ଦେ ମୁଁ ତୁ।
Inside out.
ତ ଫ୍ରେଣ୍ଡସ୍, ଇଏ ଆମର ଲାଷ୍ଟ ନା ମୁଁ ଧନିଆ ପତ୍ର ପକେଇଦେଲି। ଆଉ ଇଏ ଏକଦମ ଆମର ମସରୁମ୍ ତରକାରୀ ଆଉ ଭଜା ମିକ୍ସ ହେଇଗଲା। ଟିକେ ଜ୍ୟାଦା ନାହିଁ, ପାଣି ରଖିବାକୁ ନାହିଁ, ଟିକେ ଜଷ୍ଟ ଆକୁ ଆଉ ଟିକେ ପାଣି ମାରିଦିଅ, ତାପରେ ଆମର ଇଏ ଟେଷ୍ଟି ହେଇଯିବ ରେଡ଼ି। ଆଉ ମୁଁ ଏ ମସରୁମ୍ କଲା ଭିତରେ ସବୁ ଯାକ ସାମାନ ରଖୁ।
ଦେଶୀ ଟମାଟୋ ହେଲେ ଆଣିଛି, ଏ ଜରିଟା ପଡିଲା।
ମମି ଚାଉଳି ଶାଗ ଆଣିଥିଲି, ଖୁଣ୍ଟିଛନ୍ତି, କାହିଁକିନା ଶ୍ରାଦ୍ଧରେ ଶାଗ କରାହବ ବୋଲିକିରି ମମି କହୁଛେ, ତ ଚାଉଳି ଶାଗ ଆଣିଛି। ଆଉ ଏଠି ଟମାଟୋ 4 କିଲୋ ଆଣିଛି, ତ ଜାନୁ ଦେଶୀ ଟମାଟୋ ଯାହା ମିକ୍ସ ହେଇଯାଇଛି, ତ ଦେଶୀ ଟମାଟୋ ଯାହା ଅଲଗା ରଖିକି କହୁଛନ୍ତି, ଆଉ ସେ ଟମାଟୋ ଯାହା ଅଲଗା ରଖିକି କହୁଛନ୍ତି। ତ ଫ୍ରେଣ୍ଡସ୍, ଆମର ଡିନର ହେଇଗଲା।
Required from you, and they have certainly two players who can do it, that is for sure, and have done it over many, many years.
ଆଉ ଜାନ ଖାଇକିରି ଆଉଥରେ ଯାଇକିରି ସେ କୋତମ୍ବୀର ଆଉ ସେ ଚଉଳି ଶାଗରା ଖୁଣ୍ଟୁଛନ୍ତି, କାହିଁକିନା ଖୁଣ୍ଟିକି ରଖିଦେଇଥିବେ ବୋଲେ ସକାଳୁ ଜ୍ୟାଦା କାମ ପଡ଼ିବନି ବୋଲିକିରି ଜାନ କହିଲେ ମୁଁ ଖୁଣ୍ଟି ଦେଉଛି।
But you say it's a tall order from here, other than back under pressure.
ତ ମୁଁ ଏବେ ଯାଉଛି କିଚେନ୍ ଏରା ସାଫ କରି ବାସନ ଧୋଇବି, ତାପରେ ବସିକି ମମିର ମୋର ସେ ଶାଗ ଏରା ଖୁଣ୍ଟା ଖୁଣ୍ଟି କରି ସାଇଜ୍ କରୁ। କାଲିକି ଆହୁରି କେତେ ଗୁଡ଼ିଏ କାମ ଅଛି। କାଲି ସବୁ ବମ୍ବେରୁ ଆସିଯିବେ, ତ କାଲି ଆହୁରି ଖରାବେଳୁ ଯାଇକିରି ମୋର ଶାଢ଼ୀ ହେରା ଦେଇଛି, Blouse ଆଣିବାକୁ ଅଛି, ଆଉ ମୋ ଜାନର ବି କପଡ଼ା ଆଣିବାକୁ ଅଛି, ଫିର୍ ମମିର ବି ଶାଢ଼ୀର ବ୍ଲାଉଜ୍ ଦେଇଛି ଆଣିବାକୁ ଅଛି।
See scores. Jadeja disappointed leaving his family. Fine leg under the circle. Got some elevation but six as well. What should he bowl here, Aaron?
ଆଉ ଆହୁରି କ'ଣ ଯେ, ହଁ, ଡାଡ଼ିଙ୍କର photo ଦିଆହେଇଛି ବନ୍ଧେ, ମାନେ କ'ଣ ଯେ ଡାଡ଼ିଙ୍କର photo frame କରିବାକୁ ଦିଆହେଇଛି, ତ ସେ ଫୋଟୋ ଆଣିବାକୁ ପଡ଼ିବ।
Should he be trying to bowl like that into the pitch, or should he just be trying to epel with the Yorker? Let's try and get the Yorkers right, just like Nortje the other night.
କାଲି ବହୁତ କାମ ଅଛି।
Straight and full at the stumps.
ତ ଚାଲ, ମୁଁ ଆପଣମାନଙ୍କୁ ଟିକେ ଟାଇମ୍ରେ କଥା ହେଉଛି।
ଶୋଇପଡ଼ିଲା।
ହଁ, ମୋ ଗୋଡ଼ ଯାହା କାଟିଲାଣି, ଜଙ୍ଘ ଆଣ୍ଠୁ ଯାକ। ତ ଫ୍ରେଣ୍ଡସ୍, ମମି ଶୋଇବାକୁ ପଳେଇଲେ ଆଉ କିଚେନ୍ ହେରା ସାଫ୍ କରିଦେଲି। ତାପରେ କ'ଣ ଧନିଆ ପତ୍ର ଆଣିଥିଲି ବିଡ଼ାଡ଼ି, ଚଉଳି ଶାଗ, ଖୋସଡ଼ା ଶାଗ 2 ବିଡ଼ା ଅଣା ହେଇଥିଲା, କାହିଁକିନା ଶ୍ରାଦ୍ଧରେ ନନାର ଛାଞ୍ଚ ଛିଞ୍ଚ, କ'ଣ କହୁଛ ବାବୁ?
ଛିଞ୍ଚ।
ଛିଞ୍ଚ ପଡ଼ିବ, ଛିଞ୍ଚରେ ଶାଗ ପଡ଼ିବ ବୋଲିକିରି ମମି ଏବେ ଖୁଣ୍ଟି ରଖିଦେଲେ। ତ ଏବେ ସବୁ କିଚେନ୍ କାମ ସରିଲା ପରେ ଆଉ ଥରେ ଜାନର ମୋର ମମିର ବସିକିରି ଧନିଆ ପତ୍ର ସେଟା ସବୁ ଖୁଣ୍ଟା ଖୁଣ୍ଟି କରିଦେଲି। ଖରାବେଳେ ଆଜି ଫ୍ରିଜ୍ ଏରା ସାଫ୍ କରିଦେଇଥିଲି, ସାଇଜ୍ କରିଦେଲି। ଘରେ ଯେତେ ବି କାମ କରିବ ନା ସେତେ ବାହାରୁଛି, ଆଉ କୁଣିଆ ମୈତ୍ର ଆସିଯାଉଥିବ ବୋଲେ ବହୁତ କାମ ବାହାରୁଛି। ଏବେ ମୁଁ ଲାଷ୍ଟକୁ ଥକିଗଲି। ଏବେ ବି ବହୁତ କାମ ଅଛି, କେତେଟା ଜିନିଷ ଅଛି ମୋତେ ପୋଛାପୋଛି କରିବାକୁ। କାଲି ସକାଳୁ ଜଲ୍ଦି ଉଠିବି। ଆଉ କାଲି ରାତିକି ତ ଫ୍ରେଣ୍ଡସ୍ ଦିଦି ହେରିକା ଆସିଥିବେ, ବଡ଼ ଦିଦି ଆସିବେ, ଜୋଇଁ ଆସିବେ, ଭଣଜା ଆସିବେ, ଫିର୍ ଯା ଆସିବ, ଫିର୍ ଦିଅର ଆସିବେ, ବଡ଼ ବାପା ଆଉ କିଏ ଅଛି, ବଡ଼ ବାପା ଆଉ ପୁତୁରା ମାନେ ଆସିବେ।
ପୁତୁରା।
ତ ବାସ୍ ଫ୍ରେଣ୍ଡ ସମସ୍ତେ ଆସିବେ ଆଉ କାଲି ମିଶିଆ। ଆଜିର ଏ ବ୍ଲଗ୍ଟା ଆପଣମାନଙ୍କୁ ଫିନିଶ୍ କରିଛି ଏଠି। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଭଲ ଲାଗିବ। ମୁଁ ଆଜି ଟିକେ ପୁରା ମୋତେ ଥକିଲା ଭଳିଆ ଲାଗୁଛି, ନିଦ ତ ହଉନି, କିନ୍ତୁ ମୋର ପାଦ ଏରା କାଟୁଛି ବୋଲି ମୁଁ ଆସିକିରି ଶୋଇପଡ଼ିଲି। ଜାନ ଟିଭି ଦେଖୁଥିଲେ। ତ ବାସ୍ ଫ୍ରେଣ୍ଡସ୍, କାଲିକି ଶୁକ୍ରବାର ଆମର, କାଲି ଗୁରୁବାର, ତ ଗୁରୁବାର ବେଳବୁଡ଼ୁ ଆସିବେ, ଶୁକ୍ରବାର ଶ୍ରାଦ୍ଧ ହେବ, ଶନିବାର ବି ରହିବେ, ଫିର୍ ରବିବାରକୁ ଦିଏ, 3 ଦିନ ପର୍ଯ୍ୟନ୍ତ ପୁରା ଫ୍ୟାମିଲି ଗୋଟେ ସାଥିରେ ରହିବେ। ଆପଣମାନଙ୍କୁ ବି ମଜା ଆସିବ, ଆମକୁ ବି ମଜା ଆସିବ। ତ ବାସ୍ ରହୁଛି, ପୁଣି ମିଶିଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, good night, love you, I love you.